କଣ ଫୁଲ ତୋଳିବାକୁ ଆସିଛି ସକାଳୁ ସକାଳୁ? ଗେଲି, ତୁ ଫୁଲ ତୋଳିବାକୁ ଆସିଛୁ ସକାଳୁ ସକାଳୁ କହୁଥିଲୁ।
ଆଇ ଆମ ଘରେ ବୋଝ ଦେଖିଛନ୍ତି।
ମାମୁଁ ଘର ବୋଝ ତମ ଘରେ ଦେଇକି ଆସି। ଖାଇଲ ବୋଝ ଖାଇଲ?
ବୋଝ ଖୋଲିକି ଖାଉଥିଲେ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ତ ମୁଁ ତ ଝାରସୁଗୁଡ଼ାରୁ ଆସିଲା ଦିନ ଝିଅ ଘର ଦେଇକି ଆସିଥିଲି। ଆସିକିରି ଆସିଲା ବେଳେ କହିଦେଇ ଆସିଥିଲି ଜୋଇଁକି, ଝିଅକୁ ଟିକେ ଆଣିକି ଛାଡ଼ି ଦେଇଯିବେ, ଟିକେ ବୁଲାବୁଲି କରିକି ଯିବେ। ତ ଆଜି ସକାଳୁ ସକାଳୁ ମା ଝିଅ ଆସିକି ଘରେ ପହଞ୍ଚି ଯାଇଛନ୍ତି। ସେଥିପାଇଁ ତ ଅଜା କହିଲେ, ଗେଲି କ'ଣ ସକାଳୁ ଆସିଛି ଫୁଲ ତୋଳିବାକୁ? ଜୋଇଁ ଛାଡ଼ି ଦେଇକି ବାହାରୁ ବାହାରୁ ପଳେଇଲେ। ଆଉ ଭାରି ବର୍ଣ୍ଣ କରିକି ତ ଆସିଛି ରହିବା ପାଇଁକା ଝିଅ। କୁଆଡ଼େ କେମିତିକା ସବୁ ଦେଖ, ଆମ ଆଡ଼େ ବି ଏମିତିକା ଅଛି।
ଆଲୋ, କଞ୍ଚା ଚୁଡ଼ା।
ହଁ, ନଡ଼ିଆ ବି ଦେଇଛନ୍ତି, କଦଳୀ ଦେଇଛନ୍ତି, ବ୍ରହ୍ମପୁରିଆ ପାମ୍ପଡ଼ ଦେଇଛନ୍ତି। ଆଉ ଦେଖେ, ଆମର ଏଇକୁ ଆସେ ଡାଲି। ଡାଲି ବୋହୁ ଆଣେ ଯେ ଦିଅନ୍ତି କ'ଣ ସମସ୍ତିକି?
ନାଇଁ ତ।
ଦେଇଛନ୍ତି ଦେଖେ ଡାଲି।
ବଢ଼ି ତାଠି ଆଉ ଇଏ।
ସୋୟାବିନ ବଡ଼ି ଆଉ ଇଏ ବଡ଼ି, ଭଲ ଭାବରେ ଟିକ ଟିକ ବଡ଼ି ହେଇଛି ସବୁ ଦେଇଛନ୍ତି।
ଆକୁ କିଏ ଚିରିଲା?
ଆମେ ଚିରିଛୁ।
ଆଲୋ, ଇଏ କ'ଣ କଞ୍ଚା ଚୁଡ଼ା?
ଗଣ୍ଠି ଫିଟିଲେନି।
ଏ ମାଲ ମିଠା ସବୁ ଆଣି।
ମାଲ ମିଠା, କଞ୍ଚା ଚୁଡ଼ା ମୁଁ ଦେବିନି ତତେ, ଏଇନେ ଦେବିନି।
ନା ନା ନା, ଏଇ କଞ୍ଚା ଚୁଡ଼ା ଆଣିଛନ୍ତି ତାଙ୍କର।
ହୁଁ।
ଆଲୋ ଇଏ।
ବୋହୁ ଯାହା ଆଣିଛି ଭାର ସବୁ।
ସାତ ମସିହା।
ହଁ, ବୋହୁ ନୂଆ ବୋହୁ ବାହା ହେଇକି ଯୋଉ ଆଇଛି।
ଆଙ୍କ ଘରକୁ ଆଇଲା ବାହା ହେଇକି ଟି?
ହଁ, ସବୁ ଦେଖେଇବି, ଫଟୋ ଭିଡ଼ିଓ ସବୁ ଦେଖେଇବି ଚୁଇଁ ଫୋନରେ ଦେଖିବି।
ଆଲୋ, ଇଏ କ'ଣ ଏମିତି କଞ୍ଚା ଚୁଡ଼ା ଆସେ?
ଅନେଇଲୁ। ମତେ ମତେ ପୁରା ଋଣୀ କରିଦେଇଛନ୍ତି। ଆମର କ'ଣ ଚୁଡ଼ା ଆସେନି ଭାରରେ?
ଓ, ଚୁଡ଼ା ଘଷା ଏ ନା ନା ନା, କଞ୍ଚା ଚୁଡ଼ା ମାନେ ଇଏ ହେଇକି ଆସିବ, ଅଖାରେ ଅଲଗା ଆସିବ।
ଅଖାରେ ଅଲଗା, ବୋଝରେ ସବୁ ଆସିଛି। ଆମର ଯଦି ଖଇ ଉଖୁଡ଼ା ଦିଅନ୍ତି, ତାଙ୍କ କଞ୍ଚା ଚୁଡ଼ା ଦେଇଛନ୍ତି ବୋଧେ ଆଉ।
ଶୁଣ, ଆମର ସେତେବେଳେ ସିନା ଭାର ଆସେ, ଏଇନା କ'ଣ ଭାର ଆଉଛି? ଏଇନା ଅଖାରେ ସବୁ କରିଦଉନ୍ତି ନା।
ଅଖାରେ ସବୁ କରିଦଉଛନ୍ତି ଯେ ଏଇ ଯୋଉ ଖଇ ଉଖୁଡ଼ା ସବୁ ଦଉଛନ୍ତି, କଞ୍ଚା ଚୁଡ଼ା ଦେଇଛନ୍ତି। ଆଉ ଚୁଡ଼ା କଦଳୀ ଖାଉନୁ, ଖା। ଖାଉନୁ, ସେଇଟା ଖାଉନୁ, ଯୋଉଟା ଖାଉଛୁ ଖା। ଲବ ୟା ଦେଖ, ଆ ଦେହରେ ପୁର ଦିଆହେଇଛି ଲୋ।
କୋଉଟା?
ଆ ଦେହରେ ଗୋଟେ ପୁର ଦିଆହେଇଛି।
ଆଜିରେ?
ହୁଁ, ହେଇ ତା ଭିତରେ ପୁର ଦିଆହେଇଛି। ଖା ଖା, ଖାଇଦେ ସବୁ ତ ଖା। ସେ ଗୋଟାଟା ଖା। କ'ଣ ମିତା ଆଣିଛୁ? ଏ ପଚାରିଲୁ ମିତା I କ'ଣ ଆଣିଛି, ମିତା କ'ଣ ଆଣିଛୁ ପଚାରେ। ହ୍ୟାଲୋ ହ୍ୟାଲୋ, ଅଠା ଲାଗିଯିବ ତା ମୁଣ୍ଡରେ।
ଅଠା ନାହିଁ, ଅଠା ନାହିଁ, ନେ ଧ।
ଦେଖନ୍ତୁ ସାଙ୍ଗମାନେ, ମିତା ଆଣିଛ। କ'ଣ ଆଣିଛୁ ଆଡ଼େ କହୁନୁ, ତା ସାଙ୍ଗରେ ଲାଗୁଛି।
ନାଇଁ, ମୁଁ ତା ସାଙ୍ଗରେ ଲାଗିବାକୁ କହିଛି, ମୁଁ ସାଡେ କଣ ଲାଗିବାକୁ କହିଛି? ଧ, ଆଳୁ ଆଳୁ ଆଳୁ।
ଆଳୁ ଆଳୁ ଆଳୁ।
ଖମ୍ବ ଆଳୁ।
ସାଙ୍ଗମାନେ ଦେଖନ୍ତୁ, ମିତା ଘର ବାଡ଼ିରେ, ତମ ବାଡ଼ିରେ ହେଇଥିଲା ଲୋ? ହେ ହେ।
ହଁ, ଆମ ଘରେ ବାରିରେ ହେଇଥିଲା, ଆମ ଘରେ ବାରିରେ।
ଗୋଟେ ବଡ ଆଳୁଟେ ହେଇଥିଲା, 8 କିଲୋ, 8 କିଲୋଟି।
ହଁ।
ବଡ ଆଳୁଟେ 8 କିଲୋର ହେଇଥିଲା। ତାଙ୍କର ଯାହା ବିକିଲେ ବିକିଲେ। ମୁଁ ମିତା ମତେ ଆଣିକି ଦେଇଛି ସକାଳୁ ଗୋଟେ ଆଳୁ ଆଉ ଗୋଟେ ମଞ୍ଜା। ମିତା ଆଣିକି ଦେଇଛି ଆଳୁ, ଆଉ ଆଣିକି ଦେଇଛି ଗୋଟେ ମଞ୍ଜା। ମଞ୍ଜା ଆଳୁ ରାଇ ହବ। ମଞ୍ଜା ଆଳୁ ସାରୁ ନଡ଼ିଆ ବଡ଼ି ପଡ଼ିକି ଗୋଟେ ବଢ଼ିଆ ରାଇ କରିବା, ବଢ଼ିଆ ଲାଗେ। ମଞ୍ଜା ସାରୁ ଆଳୁ ବାଇଗଣ ବସ ପକେଇକି ରାଇ କଲେ ବଢ଼ିଆ ଲାଗେ। ଫୁଲ କାଟିଦିଅ, ପାଣି ଛିଞ୍ଚି ଦିଅ ଖାଲି, ଘର ଚାରିଆଡ଼େ ନ ଛିଞ୍ଚ ନାହିଁ, ଖାଲି ଛିଞ୍ଚି ଦେଇକି ଧୁପାଡ଼ି ଦେଇଦିଅ। ଆଉ ଏଠି ମୋର ଭାତ ଝିଅ ତୁ ଉପମା ଖାଇବୁ କହୁଥିଲୁ, ଖାଇଲୁନି। ଏଇଠି ଭାତ ମୋର ବସିଗଲାଣି। ଝିଅ କ'ଣ କ୍ଷୀର ଆଣିକି ଦଉଛି ତାକୁ, ଖାଲି କ୍ଷୀର ତାକୁ ଭାରି ଭଲ ଲାଗେ। ତ ସେଠି ଟିକେ କ୍ଷୀର ଅସୁବିଧା ତାଙ୍କର, ଖାଇପାରୁନି, କ୍ଷୀର ମିଳୁନି ସେଠି ଘର ପାଖରେ। ତ ବାପ ଘରକୁ ଝିଅମାନେ ଆସିଲେ ତ ସବୁ ଜିନିଷ ଏଇଠି ହିଁ ତାଙ୍କର ଅଳି। ଆଉ ମୁଁ କହିଲି ଯା କ୍ଷୀର ଘିନି ଆଣିକି ବଡ଼ ବାପା ଘରୁ ଟିକେ ଆସିଲା, ଆଇଲେ ତ ସିଝେଇଲେ ଖାଇବେ ଉପରଓଳି ମା ଝିଅ। ଆଉ ଇଏ ଏଠି ତ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ଆଉ ହଁ।
ଦେଖ, ୟାକୁ ଦେଖ। ଗଲା କାଢିଦେ ହେଲା।
ହାଏ ସାଙ୍ଗମାନେ କହିଦେ, କହିଦେବୁ। ହାଏ ସାଙ୍ଗମାନେ, ମୋ ନାତୁଣୀକି ମୋ ପାଖରେ ଛାଡ଼ିଦଉ। ମୋ ନାତୁଣୀ ବଡ଼ ହେଲେ ମୋରି ପାଖରେ ରହିବ। ଆଉ ଟୋକାଟା ତ କିଛି କରିବନି, ନେଇ ହେଲେ ଟିକେ ବୋଲ କରିଦେବ।
କାନ୍ଧରେ ପକେଇକି ବୁଲୁଛି।
ଭାରି ଖୁସିରେ ଅଛି ଆଜି। ଏଥରକ ଯେତେବେଳେ ଆସେ ମୋ ଝିଅକୁ ରଖିଦେବନି, ଖାଲି କାନ୍ଦିବ। ଏ ମୋ ବାବା, ମୋ ବାବା, ମୋ ବାବା, କା ବାବା, ମୋ ବାବା, ମୋ ମମି, ମୁହଁ ଶୁଖେଇ ଦଉଛି କହିଲାରୁ। ତାହା ସାଙ୍ଗମାନେ, ରୋଷେଇବାସ ଚାଲିଛି। ଆପଣମାନେ ତ ଦେଖିଥିଲେ, ମିତା ଦେଇଥିଲା ଦେଶୀ ଆଳୁ, ଦେଶୀ ଆଳୁ, ସାରୁ ଆଳୁ ଓ ସାରୁ ଆଳୁ, ଦେଶୀ ଆଳୁ, ତିନି ପ୍ରକାର ଥିଲା ପରିବା କାଟିଛି। ବାଇଗଣ ନଥିଲା, ଆଉ ବାଇଗଣ ବି ନ ପଡ଼ିଲେ ଏଇ ତରକାରୀ ଚଳିବ। ମଞ୍ଜା ଏଠି କାଟି କୁଟିକି ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ଚକଟିକି ଏଠି ଛାଣିକି ଥୋଇ। ଏଇଠି ତାର ଯେଉଁ କଷା ପାଣିଟା ଲିଗିଡ଼ି ଯିବ, ଲିଗିଡ଼ି ଗଲା ପରେ ତରକାରୀ ହେବ, ଭଲ ଲାଗିବ।
ତରକାରୀ ହୁଏ ସେମିତିକା। ତ ଏଠି ଆଳୁ ଆଉ ଫୁଲକୋବି ଗୋଟେ ଭଜା ହେବ। ଏଠି ହରଡ଼ ଡାଲି ବସିଛି, ଭାତ ହେଇଗଲାଣି। ଆଉ ଏଠି ଗୋଟେ ଚଟଣି କରିବି, ଟମାଟୋ ପଡ଼ିଛି, ଲଙ୍କା, ଧନିଆ ପତ୍ର, ଟମାଟୋ ପୋଡ଼ା ଚଟଣି ଗୋଟେ ହେବ। ଆଉ ପୋଦିନା ପତ୍ର ଆମ ବାଡ଼ିଆରେ ଅଛି, କହିଲେ ହେଲେ ଆଣିକି ଦେବେ। ଭୃସୁଙ୍ଗା ପତ୍ର, ପୋଦିନା ପତ୍ର ସବୁ ଆମ ବାଡ଼ିରେ ଅଛି। ଏଇଦିନ ଫୁଲକୋବି ଆଉ ଆଳୁ ଭଲ ଲାଗେ ଖାଇବା ପାଇଁକା। ଡାଲି ଏଠି ସିଝୁଛି। ନା। ତ ସାଙ୍ଗମାନେ, ଏବେ କୋବି ଭଜା ହେଇଗଲା, ଡାଲି ବି ସିଝିଲାଣି। ତ ସାଙ୍ଗମାନେ, ମଞ୍ଜା ରାଇ କରିବା ପାଇଁକା ମୁଁ ଏଠି ମଞ୍ଜା ଆଉ ଆଳୁ, ଦେଶୀ ଆଳୁ, ସାରୁ ସବୁ ସିଝେଇ ଦେଇଥିଲି ଆଗୁଆ ଲୁଣ ହଳଦୀ ପକେଇକିରି, କାରଣ ମୁଁ ତ କଷି କାଷିକି କରେ, କିନ୍ତୁ ଆଜି ଏମିତିକା କରୁଛି। ଏଠି ସୋରିଷ ବଟା, ଜିରା, ସୋରିଷ ଆଉ ଅଦା, ଧନିଆ ପତ୍ର ଏମିତି ବାଟି ଦେଇଛି, ନଡ଼ିଆ କୋରି ନେଇଛି, ବଡ଼ି ଭାଜି ଦେଇଛି। ଯେଉଁ କରେଇରେ ମୁଁ କୋବି ଭାଜିଥିଲି, ଆଳୁ କୋବି, ସେଇଥିରେ ମୁଁ ସବୁ ଆଗ ପରିବା, ଆଳୁ, ସାରୁ ଆଉ ଦେଶୀ ଆଳୁକୁ ଭାଜି ଦେଇଥିଲି ଟିକେ ନାକୁ। ତାପରେ ପ୍ରେସର୍ କୁକର୍ରେ ସବୁ ଏକାଠି କରି ସିଝେଇ ଦେଲି ମଞ୍ଜା ସହିତ, ତାକୁ କାଢ଼ିଦେଲି। ଆଉ ପଛରେ କଷି କଷିକିରି ତାକୁ ବଡ଼ି ଭଜା ଦେଇ କରିବି। ମୁଁ ଆଗରୁ ସବୁବେଳେ କଷା କଷି କରିକି କରେ, ଆଜି ଟିକେ ଏପଟ ସେପଟ ହେଇଗଲା, ଟାଇମ୍ ପାଇଲିନି। ମୁଁ କହିଲି ଏମିତି ଗୋଟେ ଏ ପ୍ରକାର କରିବି। ଆଉ ତ ଏବେ ସବୁ ସିଝା ସିଝି କରି ତ ଥୋଇ ଦେଇଛି। ପ୍ରେସର୍ କୁକର୍ରେ ଟିକେ ତେଲ ଦେଇଦେଲି, ତା ଦେହରେ ଟିକେ ଲଙ୍କା ଫୁଟଣ ଫୁଟେଇଦେବା। ଲଙ୍କା ଫୁଟଣ ଫୁଟେଇଲେ ତାର ଗୋଟେ ବାସ୍ନା ଅଲଗା ପ୍ରକାର ଆସେ। ଏ ଯେଉଁ ବଟା ମସଲା ରଖିଥିଲି, ଜିରା, ସୋରିଷ, ଅଦା, ଧନିଆ ପତ୍ର, ଟମାଟୋ ଏମିତି ବଟା। ବିନା ପିଆଜ ରସୁଣରେ ଆଜି ତରକାରୀ କରୁଛି। ତରବର ହେଇକି ଡେରି ହେଇଗଲା, ମୁଁ କହିଲି ନା, ବିନା ପିଆଜ ରସୁଣ କରିଦେବା। ବିନା ପିଆଜ ରସୁଣ ଯେଉଁମାନେ ଖାଉନଥିବେ, ଏମିତି ତରକାରୀ କରି ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ନଡ଼ିଆଟା ପକେଇଲେ ୟା ଦେହରେ ବହୁତ ଟେଷ୍ଟି ଲାଗେ। ତାକୁ ସବୁ ପକା ପକି କରି କଷା କଷି କରିଦେଲି। ଟିକିଏ କଞ୍ଚା ବାସ୍ନା ପଳେଇଲେ ସୋରିଷର, ବେଶୀ କଷିବାନି, ଟିକେ କଞ୍ଚା ବାସ୍ନା ପଡ଼ିଲେ ତା ଦେହରେ ବଡ଼ି ବି ପକେଇ ଦେଇଛି। ଏସବୁ ସିଝା ଯେଉଁ ରଖିଥିଲି ତାକୁ ପକେଇଦେଲି। ତାକୁ ସବୁ ପକେଇ ସାରିଲା ପରେ ଯେଉଁ ମଞ୍ଜା, ସାରୁ, ଆଳୁ, କଦଳୀ, ସାରୁ, ଆଳୁ, ମଞ୍ଜା ସବୁ ସିଝେଇଥିଲି, ତାକୁ ସବୁ ପକେଇଦେଲି। ପକେଇକି ତାକୁ ଟିକେ ଭଲ କି କଷା କଷି ମିଶାମିଶି କରିଦେବା। ମିଶେଇକି ଟିକେ କଷା କଷି କରିଦେବା। ଏ ତ ସିଝି ଯାଇଛି, ବେଶୀ ଆଉ ସିଝେଇବା କିଛି ଦରକାର ନାହିଁ। ତାକୁ ଖାଲି କଷା କଷି କରି କିଛି ସମୟ, ଗୋଟେ 5 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା, ତା ଦେହରେ ସବୁ ମିକ୍ସ ହେବା ପାଇଁକା। ତାକୁ ଟିକେ ମିଶେଇବାକୁ ପଡ଼ିବ, ଏମିତି ଟିକେ ଡଙ୍କି ମାରିବାକୁ ପଡ଼ିବ। ଡଙ୍କି ମାରିଲେ ଟିକେ ଭଲ ଲାଗିବ। ଆଳୁ ସାରୁ ତା ଦେହରେ ସେ ଫିଟିଯିବ, ଦେଶୀ ଆଳୁ ସବୁ ଫିଟିଯିବ ତା ଦେହରେ, ଭଲ ଲାଗିବ। ତ ସାଙ୍ଗମାନେ, ଏବେ ବିନା ପିଆଜ ରସୁଣର ପୁରା ଟେଷ୍ଟି ଟେଷ୍ଟି ମଞ୍ଜା ରାଇ ହେଇଗଲା। ବଡ଼ି ବି ଗୋଟା ଗୋଟା ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏ ତରକାରୀ, ପୁରା ଟେଷ୍ଟି, ଭାରି ଟେଷ୍ଟି। ଆକୁ ଖାଇବେ। ଆପଣମାନେ ଦେଖିଥିବେ, ମହାଲକ୍ଷ୍ମୀ ପୁରାଣରେ ବି ଲେଖା ହେଇଛି ମଞ୍ଜା ରାଇ ଜଗନ୍ନାଥ ଭଲ ପାଆନ୍ତି। ତ ଏଇ ଟେଷ୍ଟି ତରକାରୀ କରି ଖାଇବେ ଯେତେବେଳେ ବିନା ପିଆଜ ରସୁଣରେ ଯେଉଁମାନେ ଖାଉଥିବେ, ଏମିତି କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଉପାସ ଦିନମାନଙ୍କରେ ବି କରି ଖାଇପାରିବେ। ଏବେ ମୋର ସବୁ ରୋଷେଇ ସରିଗଲା, ଭାତ, ଡାଲି ଆଉ ଆଳୁ କୋବି ଭଜା, ମଞ୍ଜା ରାଇ। ଏଠି ସକାଳେ ଉପମା କରିଥିଲି, ଝିଅ ଆସିଲା ପରେ ଖାଇଥିଲା, ଆଉ ଟିକେ ବଳିଛି, କହିଲା ମୁଁ ଉପରବେଳା ଖାଇବି, ଥାଉ। ସବୁ ରୋଷେଇବାସ ଏବେ ମୋର ସରିଗଲା, ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି। ଝିଅ କହୁଥିଲା ମୁଁ ମଞ୍ଜା ରାଇ ଖାଇବିନି।
ତାକୁ ଦେଇ
କହୁଥିଲା ମଞ୍ଜା ତରକାରୀ ମୁଁ ଖାଇବିନି, ଭଲ ଲାଗୁନି।
ଟେଷ୍ଟି ହେଇଥିଲା, ଟେଷ୍ଟି ହେଇଥିଲା।
ଟେଷ୍ଟି ହେଇଥିଲା?
ଭଲ ଲାଗିଲା।
ବବୁଲ, ତୁ ଖାଇଲୁ ମଞ୍ଜା ତରକାରୀ?
ହଁ।
ଟେଷ୍ଟି ହେଇଥିଲା?
ହଁ, ଟେଷ୍ଟ ହେଇଥିଲା।
ଆଉ ଟିକେ ଟେଷ୍ଟି ହେଇଥାନ୍ତା। ତଳପଳ ଧଳପଳ କରିବା କଥା। ସମସ୍ତେ ଖାଇଗଲେଣି, ମୁଁ ଲାଷ୍ଟ ଖାଉଛି।
ପୁଣି ଗୋଟେ ପୁଣି ଆହୁରି ଯିବୁ।
କୁଆଡ଼େ ଯିବ?
ବୀରବନ୍ଧପୁର ବାହାଘର।
ଖାଇ ଦେଇକି।
ବାହାଘର ସରିଯାଇଛି, ବ୍ୟବହାର ଦିଆହେଇନି।
ଓହୋ।
ବାହାଘର ହେଲାଣି 4 ଦିନ ହେଲାଣି। ଖାଲି ତରବରକୁ ସାଧାରେ କରିଦେଇଛି, ସେ ଏତେ ଭଲ ଲାଗୁଛି। ଆଉ ଅଦା, ରସୁଣ, ପିଆଜ ଏଗୁଡ଼ା ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଖଣ୍ଡେ ଅଛି, ଆଉ ଗୋଟେ ଇଏ ପ୍ରକାର କରିବି। ଆଉ ଖାଇଲାନି, ପୁଳାଟେ ଖାଇଲେ ଆହୁରି ଛାଡ଼ି ଦେଇଯାଇଛି। ହଁ, ହଉ, ଦେଖରେ ଦେଖରେ ଦେଖରେ।
ଆରେ, ଏ କଣ ଚାଲିଛି?
କୁଆଡ଼େ ଯାଇ କୁଆଡ଼େ ଧରିକି?
ଇଆଡ଼େ ଇଆଡ଼େ।